ଭାରତୀୟ କ୍ରିକେଟରେ ବଡ଼ ପରିବର୍ତ୍ତନ, ଶୀଘ୍ର ହଟିବ ଷ୍ଟାର କଲଚର। 27 ବର୍ଷ ପରେ ଭାରତ ଶ୍ରୀଲଙ୍କାଠାରୁ ଦିନିକିଆ ସିରିଜ୍ରେ ପରାଜୟ ବରଣ କରିଥିଲା। ଘରୋଇ ମାଟିରେ ନ୍ୟୁଜିଲାଣ୍ଡଠାରୁ ଟେଷ୍ଟ ସିରିଜ୍ ବି ହାରିଥିଲା। 10 ବର୍ଷ ପରେ ବର୍ଡର ଗାଭାସ୍କର ସିରିଜ୍ରେ ଅଷ୍ଟ୍ରେଲିଆଠାରୁ ପରାଜୟ ପରେ ବଡ଼ ଆକ୍ସନ ନେଇଛି ବିସିସିଆଇ। ଟିମ୍ରେ ରହିବନି ଷ୍ଟାର କଲଚର, ଅର୍ଥାତ୍ ସମସ୍ତେ ସମାନ ଏବଂ ସମସ୍ତଙ୍କ ପାଇଁ ଗୋଟିଏ ନିୟମ ରହିବ। ବର୍ତ୍ତମାନଠାରୁ ଟିମ୍ ଇଣ୍ଡିଆର ଖେଳାଳିମାନେ ବ୍ୟକ୍ତିଗତ ରୋଷେଇଆଠାରୁ ମ୍ୟାନେଜର ଏବଂ ସୁରକ୍ଷାକର୍ମୀଙ୍କୁ ଟୁର୍ରେ ନେଇପାରିବେ ନାହିଁ। ବିଦେଶରେ ମ୍ୟାଚ୍ ହେଉ ଅବା ଭାରତରେ, ଟିମ୍ ବସ୍ରେ ହିଁ ସମସ୍ତ ଖେଳାଳି ଯିବେ। ଘରୋଇ ଗାଡ଼ି ବା ବ୍ୟକ୍ତିଗତ କାର୍ ବ୍ୟବହାର କରିପାରିବେ ନାହିଁ। ରୋଚକ କଥାଟି ହେଉଛି ଯେ ଟିମ୍ ଇଣ୍ଡିଆର ଜଣେ ୱିକେଟ୍ କିପର କିପରି ମ୍ୟାଚ୍ ଖେଳିବାକୁ ଗଲେ ନିଜସ୍ୱ ବ୍ୟକ୍ତିଗତ ରୋଷେଇଆକୁ ମଧ୍ୟ ନେଇଯାଉଥିଲେ ଏବଂ ଆଉ କିଛି ଖେଳାଳି ସୁରକ୍ଷାକର୍ମୀଙ୍କ ସହ ନିଜ ଅଫିସିଆଲ ଷ୍ଟାଫ୍କୁ ମଧ୍ୟ ସାଙ୍ଗରେ ନେଉଥିଲେ, ଯାହା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଭାରତୀୟ କ୍ରିକେଟରେ ବଡ଼ ପରିବର୍ତ୍ତନ, ଶୀଘ୍ର ହଟିବ ଷ୍ଟାର କଲଚର। 27 ବର୍ଷ ପରେ ଭାରତ ଶ୍ରୀଲଙ୍କାଠାରୁ ଦିନିକିଆ ସିରିଜ୍ରେ ପରାଜୟ ବରଣ କରିଥିଲା। ଘରୋଇ ମାଟିରେ ନ୍ୟୁଜିଲାଣ୍ଡଠାରୁ ଟେଷ୍ଟ ସିରିଜ୍ ବି ହାରିଥିଲା। 10 ବର୍ଷ ପରେ ବର୍ଡର ଗାଭାସ୍କର ସିରିଜ୍ରେ ଅଷ୍ଟ୍ରେଲିଆଠାରୁ ପରାଜୟ ପରେ ବଡ଼ ଆକ୍ସନ ନେଇଛି ବିସିସିଆଇ। ଟିମ୍ରେ ରହିବନି ଷ୍ଟାର କଲଚର, ଅର୍ଥାତ୍ ସମସ୍ତେ ସମାନ ଏବଂ ସମସ୍ତଙ୍କ ପାଇଁ ଗୋଟିଏ ନିୟମ ରହିବ। ବର୍ତ୍ତମାନଠାରୁ ଟିମ୍ ଇଣ୍ଡିଆର ଖେଳାଳିମାନେ ବ୍ୟକ୍ତିଗତ ରୋଷେଇଆଠାରୁ ମ୍ୟାନେଜର ଏବଂ ସୁରକ୍ଷାକର୍ମୀଙ୍କୁ ଟୁର୍ରେ ନେଇପାରିବେ ନାହିଁ। ବିଦେଶରେ ମ୍ୟାଚ୍ ହେଉ ଅବା ଭାରତରେ, ଟିମ୍ ବସ୍ରେ ହିଁ ସମସ୍ତ ଖେଳାଳି ଯିବେ। ଘରୋଇ ଗାଡ଼ି ବା ବ୍ୟକ୍ତିଗତ କାର୍ ବ୍ୟବହାର କରିପାରିବେ ନାହିଁ। ରୋଚକ କଥାଟି ହେଉଛି ଯେ ଟିମ୍ ଇଣ୍ଡିଆର ଜଣେ ୱିକେଟ୍ କିପର କିପରି ମ୍ୟାଚ୍ ଖେଳିବାକୁ ଗଲେ ନିଜସ୍ୱ ବ୍ୟକ୍ତିଗତ ରୋଷେଇଆକୁ ମଧ୍ୟ ନେଇଯାଉଥିଲେ ଏବଂ ଆଉ କିଛି ଖେଳାଳି ସୁରକ୍ଷାକର୍ମୀଙ୍କ ସହ ନିଜ ଅଫିସିଆଲ ଷ୍ଟାଫ୍କୁ ମଧ୍ୟ ସାଙ୍ଗରେ ନେଉଥିଲେ, ଯାହା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି।